ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ। କଳାହାଣ୍ଡି ଜିଲ୍ଲା 13ଟି ବ୍ଲକ ସମେତ ସମସ୍ତ ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦର ହଜାର ହଜାର ଅଙ୍ଗନବାଡି କର୍ମୀ ବାଲାଜୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ କଳାହାଣ୍ଡି ଜିଲ୍ଲା ସଭାପତି ମଞ୍ଜୁଲତା ମିଶ୍ରଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଘର ପ୍ରମୁଖ ଦାବି ସମୂହ ଯଥା ଅଙ୍ଗନବାଡି କର୍ମୀଙ୍କ ସର୍ବନିମ୍ନ 18,000 ଟଙ୍କା ଦିଆଯାଉ, ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରିଛନ୍ତି ସେହିପରି ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଆଟି ଓ ମାସିକ 2000 ଟଙ୍କା ପେନ୍ସନ୍, ସମସ୍ତ ମିନି ଅଙ୍ଗନବାଡି କର୍ମୀକୁ ଅଙ୍ଗନବାଡି ଘୋଷଣା କରାଯାଉ ଏବଂ ସହାୟିକାମାନଙ୍କୁ ମାସିକ ଅନନ୍ୟ 9000 ଟଙ୍କା ଦରମା ପ୍ରଦାନ, କୌଣସି ଅଙ୍ଗନବାଡି କର୍ମୀ ଅକର୍ମଣ୍ୟ ହେଲେ ତାଙ୍କୁ ଅନନ୍ୟ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଗାଁ ସମିତି ଅଧୀନରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ, ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ଯୋଗ୍ୟ ବିବେଚିତ ଅଙ୍ଗନବାଡି କର୍ମୀମାନଙ୍କୁ ବୟସ ସୀମାକୁ ଉଚ୍ଛେଦ କରି ପ୍ରି ପ୍ରାଇମେରୀ ଶିକ୍ଷକ ଭାବେ ଶିକ୍ଷାନୁଷ୍ଠାନମାନଙ୍କରେ ନିଯୁକ୍ତି ପ୍ରଦାନ କରିବା, ବରିଷ୍ଠତା ଭିତରେ ସହାୟିକାମାନଙ୍କୁ ଅଙ୍ଗନବାଡି କର୍ମୀ ଭାବେ ପଦୋନ୍ନତି ଦେବା, 7.50 ସିଧାସଳଖ ଅଙ୍ଗନବାଡି ସୁପରଭାଇଜର ନିଯୁକ୍ତି ବଳରେ ବରିଷ୍ଠତା ଓ ଶିକ୍ଷାଗତ ଯୋଗ୍ୟତା ଥିବା ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ଭାବେ ପଦୋନ୍ନତି ଦେବା ଭଳି ଦାବି ସମୂହ ସରକାରଙ୍କ ନିକଟରେ ରଖାଯାଇଥିବା ବିଷୟରେ କଳାହାଣ୍ଡି ଜିଲ୍ଲା ଆଞ୍ଚଳିକ ସଭାନେତ୍ରୀ ମଞ୍ଜୁଲତା ମିଶ୍ର ଓ ସାଧାରଣ ସମ୍ପାଦିକା ହେମଲତା ସାମଲ ପ୍ରକାଶ କରିଛନ୍ତି। ପୁନଶ୍ଚ ସରକାରଙ୍କ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର ଲେଡିଜ୍ ଆସୋସିଏସନର ଦାବି ପୂରଣ ନ କରିବା ଯାଏଁ ଏଭଳି ଗଣଧାରଣା ବିକ୍ଷୋଭମାନ ଜାରି ରହିବ ବୋଲି ଗଣମାଧ୍ୟମ ନିକଟରେ ସଭାନେତ୍ରୀ ମଞ୍ଜୁଲତା ମିଶ୍ର ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ନିରୁପମା ଶତପଥୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ରାଜ୍ୟର ଉପଦେଷ୍ଟା ଅଛି ଆଉ ବିଏମ୍ଏସ୍ର ମହିଳା ବିଭାଗର ପ୍ରମୁଖ ଅଛି।
ଆଉ ଜିଲ୍ଲାପାଳ ଅଫିସକୁ ଆଜି ଯେଉଁ ଦାବିପତ୍ର କ'ଣ କ'ଣ ସବୁ ବିଷୟ ଥିଲା ଆଉ କ'ଣ ସବୁ ଦାବି ଅଛି ଆପଣଙ୍କର?
ଆଜ୍ଞା, 50 ବର୍ଷ ହେଲାଣି ଏଇ ଯେଉଁ ଚାଲିଛି ଯେଉଁ ପ୍ରୋଜେକ୍ଟ, ICDS project, ତାକୁ ଉଚ୍ଛେଦ କରାଯାଉ। ବାରମ୍ବାର ଆମେ ଏଇଟା ଉପସ୍ଥାପନ କରିଛୁ। 45 ଦିନ ଆଗ ବସିଥିଲୁ, 43 ଦିନ ବି ବସିଥିଲୁ, ଏମିତି ପ୍ରତ୍ୟେକ ବର୍ଷ ବସୁଛୁ, କିନ୍ତୁ ଆମକୁ ସେ ଲଲିପପ୍ ଦେଲା ପରି ଆମେ ତ କରିବୁ ବୋଲି କହିକିରି କିଛି ପ୍ରତିଶ୍ରୁତି ଦେଉଛନ୍ତି ସିନା, କିଛି କରାହେଉନି। ତେଣୁ ଏଇଟା ଗୋଟେ ସାରା ଭାରତରେ ନିଷ୍ପତ୍ତି କରାଗଲା ଯେ ଆଜିର ଦିନରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆଜି ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ଯେହେତୁ ଓଡ଼ିଶାରେ ଆଉ ଆମର କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଅଛି, ଆମର ବିଶ୍ୱାସ ଅଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ନଦେବେ ତାହେଲେ 18,000 ଟଙ୍କା ଦରମା ଦିଆଯାଉ। ଯଦି ଏସବୁ ନ କରିବେ ତାହେଲେ ଆମେ ଆମର ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ। ତାପରେ ସରକାର ଯେଉଁ ଆମକୁ ଯେଉଁ ମୋବାଇଲର କାମ ଦେଉଛନ୍ତି ୱାର୍କରମାନଙ୍କୁ, 5 2 ଜିବିର ମୋବାଇଲ ଦେଇଥିଲେ, ସେଥିରେ କିଛି କାମ ହେଉନି। ଅନଲାଇନ୍ ଅଫଲାଇନ୍ର କାମ କରୁଛନ୍ତି ୱାର୍କରମାନେ, କିନ୍ତୁ 5Gର ମୋବାଇଲ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଆମର ଦାବିପତ୍ର ଲେଖିଛୁ। ଆଉ ପ୍ରତ୍ୟେକ ବର୍ଷକୁ ଥରେ 4000 ଟଙ୍କା ମୋବାଇଲରେ ପଇସା ପକାଇବା ପାଇଁ ଦେଉନାହାନ୍ତି। ୱାର୍କର ଜଣେ କେତେ ପଇସା ପାଉଛି ଯେ ସେଥିରେ ମୋବାଇଲ ପକାଇବ ଆଉ ଅନଲାଇନ୍ ଅଫଲାଇନ୍ କାମ କରିବ? ତେଣୁ ବର୍ଷକୁ ଥରେ 4000 ଟଙ୍କା ଇନସେଣ୍ଟିଭ୍ ତାଙ୍କ ଦରମା ସାଙ୍ଗରେ ଦିଆଯାଉ। ଏବଂ ମମତା ଯୋଜନା କାମ କରୁଛନ୍ତି, ମାତ୍ର ଯୋଜନା ଯେଉଁ କାମ କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିବେ, ସେ ମମତା ଯୋଜନାରେ 200 ଟଙ୍କା ଦେଉଛନ୍ତି। ତେଣୁ ସରକାରଙ୍କୁ ଆମ ଅନୁରୋଧ, ଯେଉଁ ଡିମାଣ୍ଡ ଅଛି ଆମର ଯେ 500 ଟଙ୍କା ଆମକୁ ପ୍ରତ୍ୟେକ ମାସରେ ଦିଆଯାଉ। 2018ରୁ ଆମର ଯେଉଁ ଗରମ ରନ୍ଧନ ଖାଦ୍ୟ ସରକାର କରିଛନ୍ତି ଛୁଆମାନଙ୍କୁ ଦେବା ପାଇଁ, ଯେଉଁ ପୁଷ୍ଟିକର ଖାଦ୍ୟ, ସେଥିରେ ଦର ଏତେ ହୁ ହୁ ହୋଇ ବଢ଼ୁଛି, ସେ ଦରଦାମ ବୃଦ୍ଧି ଅନୁସାରେ ସରକାର ଆମକୁ ସେ ପଇସା ଦେଉନାହାନ୍ତି। ତେଣୁ ତାଙ୍କ ଉପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଡିମାଣ୍ଡ ଅଛି ଯେ ଆମର ଯେଉଁ ଗରମ ରନ୍ଧନ ଖାଦ୍ୟ ଦିଆହେଉଛି SNP, ତାର ମୂଲ୍ୟ ବୃଦ୍ଧି କରାଯାଉ ଏବଂ ଯେଉଁମାନେ ଅବସର ନେଇ ସାରିଲେଣି 2021ରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଇନସେଣ୍ଟିଭ୍ ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି 20,000, 40,000, ଲକ୍ଷେ, ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ତେଣୁ ସରକାର ଆମ ଅନୁରୋଧ, ଯେଉଁମାନେ ରିଟାୟାର୍ଡ଼ କରିସାରିଲେଣି ତାଙ୍କ ତ ପେନ୍ସନ୍ ନାହିଁ, ଯେଉଁ ପ୍ରୋତ୍ସାହନ ରାଶି ଅଛି ତାଙ୍କୁ ଦେଲେ ତାଙ୍କ ତ ଆଟଲିଷ୍ଟ ସେମାନେ ଚଳିବେ ନା।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି, କାହିଁକି, କାରଣ କ'ଣ?
ଆମେ ଆଜି ସାରା ଭାରତରେ ସମାନ ଭାବରେ ପ୍ରତ୍ୟେକ ରାଜ୍ୟର କଲେକ୍ଟରଙ୍କ ସହିତ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କୁ, ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରୁଛୁ। ଆମର 10 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। All Odisha Anganwadi Ladies Worker Association, ଯେଉଁଟାକି ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ, ସେ ଦାବି ଆଜିକୁ ଆମର ଏଇ ଯେଉଁ ସ୍କିମ୍ 50 ବର୍ଷ ହେଇଗଲାଣି, ଉପରେ ହେଲାଣି। ତେଣୁ ଆମର 50 ବର୍ଷ କୌଣସି ସ୍କିମ୍ ରହେ ନାହିଁ ସାର୍।
ତାକୁ ତୁରନ୍ତ ଉଚ୍ଛେଦ କରାଯାଇ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ତା ସହିତ ଆମକୁ ସରକାରୀ କର୍ମଚାରୀ ମାନ୍ୟତା ନଦେଲା ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଆଯାଉ।
ଆପଣଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ କର୍ମଚାରୀ କରାଯାଉ, ନହେଲେ ଆମକୁ ସରକାରୀ କର୍ମଚାରୀ ନ କଲା ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଆଯାଉ।
ଆପଣ ଆଗରୁ କେତେ ଥର ଦାବି ଦେଇଥିଲେ?
ଆମକୁ ଆଗରୁ ଆମେ ବହୁତ ଥର ଦେଲାଣୁ ଦାବି, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଆମେ ପ୍ରଥମ ଥର ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଯେହେତୁ ଏଇଟା ଖାଲି ଓଡ଼ିଶା ନୁହଁ କି କଳାହାଣ୍ଡି ନୁହଁ, ସାରା ଭାରତରେ ଆଜି ସବୁ ଜିଲ୍ଲାରେ ଏକା ଭାବରେ ଆମେ ଓହ୍ଲେଇଛୁ। ଭାରତ ସରକାରଙ୍କୁ ଏଇଟା ଆମେ ଚେତାବନୀ ଦେବାକୁ।
ଆଗକୁ ଆପଣ ଦାବି ନ ଶୁଣିଲେ ଆପଣ କ'ଣ କରିବେ?
ଆଗକୁ ଆମେ ଅନିର୍ଦ୍ଦିଷ୍ଟ କାଳ ଦାବି ଧାରଣା ଦେବୁ, ଆମର ଦିଲ୍ଲୀରେ ବି ଦେବୁ ଆଉ ଭୁବନେଶ୍ୱରରେ ବି ଦେବୁ।
ସାର୍, ଆପଣଙ୍କର ପରିଚୟ ଦେବେ।
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ଅଛି। ସ୍ୱାବଲମ୍ବୀ ଭାରତ ଅଭିଯାନର ପଶ୍ଚିମ ପ୍ରାନ୍ତର ସହ ସମନ୍ୱୟକ ଅଛି।
ସାର୍, ଆପଣମାନେ ଯେଉଁ ଆଶା ଆପଣ ସପୋର୍ଟ
ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯାଉଛି।
ବ୍ରାଇଟନେସ୍ ଗଲା।
ଏ ମେମୋରାଣ୍ଡମର ତାର ମୂଳ ଉଦ୍ଦେଶ୍ୟ ହେଉଛି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉ ସମସ୍ତଙ୍କୁ। ଆଉ ଆମର ଅଙ୍ଗନବାଡି ଭଉଣୀମାନଙ୍କର ନ୍ୟାଯ୍ୟ ଦାବି ହେଉଛି, ସିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର କାମ କରୁଛନ୍ତି, କିନ୍ତୁ କାମ ଅନୁସାରେ ତାଙ୍କର ଦରମା ମିଳୁନି। ଆମେ ଯଦି ସେମାନଙ୍କୁ ସେ ଯେଉଁ ସ୍କିମ୍ ୱାର୍କର ହିସାବରେ ରଖିବା, ତାହେଲେ ଆମକୁ 18,000 ଟଙ୍କା ଦରମା ଦିଆଯାଉ।
ଗାଡ଼ି ବନ୍ଦ କର।
କିନ୍ତୁ ଆମେ ଚାହୁଁଛୁ ଆମକୁ ପରମାନେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ଯେଉଁଟା ସେଇଟା ସରକାର ଆମକୁ ଦେବା କଥା, କିନ୍ତୁ ଦେଉନାହାନ୍ତି। କେନ୍ଦ୍ର ସରକାରକୁ ଆମେ ଲେଖିଲୁ ଏବଂ ରାଜ୍ୟ ସରକାରକୁ ଲେଖିଲୁ। ମଝିରେ ଆମେ ଦିଲ୍ଲୀରେ ମଧ୍ୟ ଆମେ ଜାମ୍ କରିଦେଇଥିଲୁ ସାରା ଦିଲ୍ଲୀକୁ ଭାରତୀୟ ମଜଦୁର ସଂଘ ତରଫରୁ। ଆଜି ବି ଆମେ ଭାରତୀୟ ମଜଦୁର ସଂଘ ଆହ୍ୱାନ କରୁଛି, ଯଦି ଭାରତୀୟ ମଜଦୁର ସଂଘର କଥା ଶୁଣା ନଯାଏ, ଆମର ଦାବି ପୂରଣ ନ କରାଯାଏ, ତ ଆଗାମୀ ଭବିଷ୍ୟତରେ ଆମେ ସାରା ଭାରତ ବର୍ଷକୁ ବନ୍ଦ କରିଦେବାର କ୍ଷମତା ଅଛି ଭାରତୀୟ ମଜଦୁର ସଂଘର। ଏ ଆଗରୁ ଆମେ ଦେଖେଇ ଦେଇଛୁ। ଆଜି ବି ଅଙ୍ଗନବାଡି ଭଉଣୀମାନେ ରାଜି ଅଛନ୍ତି। ଆମେ ମାସ ମାସ ଧରି ଭୁବନେଶ୍ୱର ଜାମ୍ କରିଥିଲୁ, ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। ଆଜି ବି ଆମେ ରେଡି ଅଛୁ। ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବା ପାଇଁ ଆମେ ରାଜି ଅଛୁ।
ଯେନ୍ ସମୟରେ ଆପଣ ଧାରଣା ଦେଇଥିଲେ, ସେ ସମୟରେ ଆପଣଙ୍କ କଥା ସରକାର କାହିଁକି ଶୁଣିଲେ ନାହିଁ ଏପର୍ଯ୍ୟନ୍ତ?
ଆପଣମାନେ ଆମଠୁ ଅଧିକା ଜାଣୁଛନ୍ତି, କାହିଁକି ପ୍ରେସ୍ ମିଡିଆ ସବୁ ଖବର, ଭିତର ଖବର ବାହାର ଖବର ରଖୁଛି। ସେମାନଙ୍କର କାମ ସେମାନେ କରୁଛନ୍ତି। ସେମାନେ ଚାହୁଁଛନ୍ତି ଏମାନଙ୍କୁ ଭୂତେଇକିରି ଆମେ ଭୋଟଟା ନେଇଯିବା ଏବଂ ସରକାରରେ ଆଉ ଥରେ ବସିବା। ଏ ସବୁ ସରକାରର ନିୟମ ହେଇଗଲାଣି ଆଉ ସବୁ ସରକାରର ପ୍ରକୃତି ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଏ ସରକାରର ପ୍ରକୃତି ହେଉଛି ଆମକୁ ଭୂତେଇକରି ଭୋଟ ନେଇକି ଶାସନରେ ବସିବା, ଆମେ ଆଉ ବରଦାସ୍ତ କରିବୁ ନାହିଁ। ଆମକୁ କେତେ ବର୍ଷ ସେମାନେ ଠକିବେ? ତେଣୁ ଏ ଠକିବାର ଏ ଅନ୍ତ ଆସିଗଲା। ଆଉ ଆମେ ବିଶ୍ୱାସ କରୁଛୁ, ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଛି, ତେଣୁ ଆମର ଗୋଟେ ବିଶ୍ୱାସ ଅଛି ଏଥର ଆମର କଥା ନିଶ୍ଚିତ ରୂପରେ ଶୁଣିବେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ସରକାରୀ କର୍ମଚାରୀ ହିସାବରେ ମାନ୍ୟତା ଦେବେ।
ଜିଲ୍ଲାପାଳ ଅଫିସ ଘେରାଉ କରିଛି।
ସାର୍, ମୁଇଁ ହେଲା, ମୋର୍ ନାଁ ହେଲା ଆରତୀ ଧୁଙ୍ଗଡ଼ା ମାଝୀ। ମୁଇଁ ଅଙ୍ଗନବାଡି ୱାର୍କର, ମୋ ଭାରତୀୟ ମଜଦୁର ସଂଘର ଜଣେ କର୍ମକର୍ତ୍ତା। ଆର୍ ଆଜି ଯେନ୍ ଆମେ ଆନ୍ଦୋଳନ କରିଛୁ, ଏ ବିଷୟରେ କାଣା କହିବି ସାର୍? ବାରମ୍ବାର ଆମେ ଆପଣ ଦେଖି ଆସୁଛନ୍, ପୂର୍ବ ସରକାର ଥିଲେ, ସେ ବି 25 ବର୍ଷ ଶାସନ କରି କରି ଗଲେ।
ପାଖେ ଲଗା ଏକ ଏକ।
ଆଉ ଏବେ ବର୍ତ୍ତମାନ ନୂଆ ସରକାର, ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରରେ ଆମେ ଯଦି ଆସମୁ ଓଡ଼ିଶାରେ ବୋଇଲେ ଆମେ ନିଶ୍ଚିତ ରୂପେ ପରିବର୍ତ୍ତନଟା ହେବା ବୋଲିକରି। ହେଲେ ପରିବର୍ତ୍ତନର କିଛି ଆଶା ଦେଖେଇକରି ସେ ଭୋଟ ହାତେଇ କରି ନେଇଯାଇଛନ୍ ସାର୍, କିନ୍ତୁ ଏବେ ପରିବର୍ତ୍ତନ ଆଉ ସେ କରବା ଲାଗି ନେଇ ଚାହେଁବା, ସେ ଆମକେ ଠକି ଦେଇଛନ୍। ତ ଯଦି ଆମର ଡିମାଣ୍ଡଟା ଫୁଲଫିଲ୍ ନେଇ ହେବା, ଆମର ଦରମାଟା ବୃଦ୍ଧି ନେଇ ହେବା, ଆମକୁ ସରକାରୀ କର୍ମଚାରୀ ରୂପେ ନିଯୁକ୍ତି ନେଇ କରବେ, ଆରେ ପ୍ରୋଜେକ୍ଟ କେତେ ଦିନ ଚାଲସି? ପ୍ରୋଜେକ୍ଟ ଗୋଟେ 5 ବର୍ଷିଆ ପ୍ରୋଜେକ୍ଟ ଥିସି ସାର୍, 10 ବର୍ଷିଆ ଗୋଟେ ପ୍ରୋଜେକ୍ଟ ଥିସି। ଆଉ ଆମର ଅଙ୍ଗନବାଡି ୱାର୍କରର ଗୋଟେ ପ୍ରୋଜେକ୍ଟ ସମନ୍ୱିତ ଶିଶୁ ବିକାଶ ଯୋଜନା, ଯେନ୍ଟା ଯୋଜନା କେତେ ଦିନ କାମ କରସି? ଗୋଟେ 5 ବର୍ଷ କାମ କରସି। ହେଲେ 50 ବର୍ଷ ହେଲା ଏ ଯୋଜନା କେତେ ଦିନ ରହିବା? ଯୋଜନା ପଦବୀଟା ଉଠାଯାଉ ଆର୍ ଆମକେ ସରକାରୀ କର୍ମଚାରୀ ପଦବୀରେ ନିଯୁକ୍ତି କରାଯାଉ, ଆଉ ଆମକେ 21,000 ଟଙ୍କା ଆମର ସର୍ବନିମ୍ନ ମଜୁରୀଟା ଦିଆଯାଉ।
ଆଗାମୀ ଦିନରେ କାଁଟା କରବ ପଚରାନି ଫଟ କଲେ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବେ, ମାନେ ଅସହାୟ କରିବେ?
ସରକାର ଯଦି ଆମର ଦାବିଟା ପୂରଣ ନ କରବେ ବୋଲେ ଆମେ ପୁରା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଆମେ ରାଜଧାନୀ ଆମର ଇଏ ପାର୍ଲିଆମେଣ୍ଟ ଯାଏ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା କରବୁ, ରାସ୍ତା ରୋକଟା କରବୁ, ଜୋରଦାର ଆନ୍ଦୋଳନ କରବା ଲାଗି ଆମେ ପ୍ରସ୍ତୁତ ହେଇଛୁ ସାର୍।
ସଫଳ ହେବା ବୋଲି ଭରସା ଅଛି ଆପଣଙ୍କୁ?
ନିଶ୍ଚିତ ରୂପେ। ଜଣେ ପୁରା ନେତା ମନ୍ତ୍ରୀ ଗୋଟେ ଦିନ ଷ୍ଟ୍ରାଇକ୍ କରି କରି ସେମାନେ ସଫଳ ହେଇଯାଉଛନ୍, ତାଙ୍କର ଦରମା ଲାଖେ ଟଙ୍କା ହେଇଯାଉଛି ସାର୍। ଆହୁରି ଆମକେ ନାରୀ କେ ସମ୍ମାନ, ଗାଁ କେ କାମ, ସରକାରର ନାରା ହେଲେ କେନ୍ତା ସମ୍ମାନ ଦେବେ? ସେଟା ନିଶ୍ଚିତ ରୂପେ ସେ ରାସ୍ତାରେ ଦେଖେଇ ଦିଆଯିବା। ସରକାରର ସମ୍ମାନ ସେ ଆମକେ କେତେ ଦଉଛନ୍, ସେନେ ସେ ତାଙ୍କର ପ୍ରମାଣଟା ଦେବେ, ଆମର ଦାବି ଫୁଲଫିଲ୍ କରିକି।
ତାର ପୂର୍ବରୁ ବି ତ ଆପଣ ଧାରଣା ଦେଇଥିଲେ, ଏ ପର୍ଯ୍ୟନ୍ତ ଆପଣଙ୍କର କଥାଟା ଶୁଣିଲେନି କାହିଁକି ସରକାର, ପୂର୍ବତନ ସରକାର?
ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆମକୁ ସେ ଠକି ଠକି ଚାଲିଛନ୍ତି ସାର୍।
ନରୋତ୍ତମ ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।